ଏବେ ନିର୍ବାଚନ ତାତି। ହେଲେ ନୂଆପଡ଼ାବାସୀଙ୍କ ମନ କିଏ ଜିତିବ, କିଏ ଆପଣାର କରିପାରିବ?
ଭାଇ, ଏଇଥିପାଇଁ ମୁଁ କହିଲି ଯେ ଗତକାଲି କୁଆଡ଼େ ତାଙ୍କ ନେତାମାନେ କହୁଥିଲେ ଯେ ଢୋଲକିଆ ପରିବାରକୁ ଭୋଟ ଦିଅ, ଆଉ କୁଆଡ଼େ କହୁଥିଲେ ଶଙ୍ଖ ଚିହ୍ନରେ ଭୋଟ ଦିଅ ବୋଲି। ଆରେ, ଜୟ ଢୋଲକିଆ ଆଉ ଶଙ୍ଖ ଚିହ୍ନରେ ନାହିଁ। ଢୋଲକିଆ ପରିବାର ଆଉ ବିଜୁ ଜନତା ଦଳରେ ନାହାନ୍ତି, ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଜୟ ଢୋଲକିଆର ଚିହ୍ନ ହଉଛି ପଦ୍ମ ଫୁଲ।
କିଏ ସାଜିବ ନୂଆପଡ଼ା ବିକାଶର ସାରଥି? ଆସନ୍ତୁ ଏହାର ଉତ୍ତର ଖୋଜିବା। ଓଡ଼ିଶାରେ କଂଗ୍ରେସ ଶାସନ କଲା ପ୍ରାୟ 50 ବର୍ଷ ଓ ଦୀର୍ଘ 24 ବର୍ଷର ବିଜେଡି ଶାସନ ପରେ ରାଜ୍ୟରେ ବଦଳିଲା ସରକାର। ପୂର୍ବ ସରକାରମାନଙ୍କରେ କେଉଁଠି କୋଣ ଅନୁକୋଣରେ ସରକାରୀ ବ୍ୟବସ୍ଥା ପହଞ୍ଚି ପାରୁନଥିଲା ଓ ବିକାଶ କେବଳ କାଗଜରେ ସୀମିତ ରହିଯାଇଥିଲା। ସେଇଠି ନୂଆ ସରକାର ବିକାଶର ଧାରାକୁ ନୂଆପଡ଼ାର ପ୍ରତ୍ୟେକ କୋଣରେ ପହଞ୍ଚାଇବାକୁ ଚେଷ୍ଟାରତ। ଯେଉଁଠି ପୂର୍ବ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କଷ୍ଟସାଧ୍ୟ ଥିଲା, ଏବେ ମୁଖ୍ୟମନ୍ତ୍ରୀ ନିଜେ ଜନତାଙ୍କ ସହ ବସି ତାଙ୍କ ସମସ୍ୟାର ସମାଧାନ କରୁଛନ୍ତି। ଓଡ଼ିଶାର ଯେଉଁ ଅପହଞ୍ଚ ଇଲାକାକୁ ପୂର୍ବରୁ କୌଣସି ମୁଖ୍ୟମନ୍ତ୍ରୀ ପହଞ୍ଚି ନଥିଲେ, ଆଜି ସେଇଠି ପହଞ୍ଚିଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ପହଞ୍ଚି ଲୋକଙ୍କ ଦାବି ଶୁଣୁଛନ୍ତି, ଲୋକଙ୍କ ସମସ୍ୟାର ସମାଧାନ ପାଇଁ ରାସ୍ତା ବାହାର କରୁଛନ୍ତି। ଜନଜାତି ବହୁଳ ନୂଆପଡ଼ା ମଧ୍ୟ ପୂର୍ବ ସରକାରମାନଙ୍କରେ ବିକାଶ ଠାରୁ ବହୁ ଦୂରରେ ଥିଲା, କିନ୍ତୁ ଏବେ ବଦଳୁଛି ଚିତ୍ର। ନୂଆପଡ଼ାର ସର୍ବାଙ୍ଗୀନ ବିକାଶ ପାଇଁ ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ 1400 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିସାରିଲେଣି। ବର୍ତ୍ତମାନ ସରକାରରେ ପିଏମ୍ କିଷାନ ଓ ସିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ନୂଆପଡ଼ାର 1.4 ଲକ୍ଷ କୃଷକଙ୍କୁ ମିଳିଛି ଲାଭ। ଧାନର ଏମ୍ଏସ୍ପି 3169କୁ ବୃଦ୍ଧି କରାଯାଇଛି। ସୁଭଦ୍ରା ଯୋଜନାରେ 1.55 ଲକ୍ଷ ମହିଳା ହୋଇଛନ୍ତି ସ୍ୱାବଲମ୍ବୀ। ଲୋକଙ୍କ ସରକାରରେ ନୂଆପଡ଼ା ହୋଇଛି ଓଡ଼ିଶାର ପ୍ରଥମ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା। ତା ସହିତ ଖରିଆର ରୋଡକୁ ମ୍ୟୁନିସିପାଲିଟି, ସିନାପାଲି ଓ କୋମନାକୁ ଏନ୍ଏସି ଘୋଷଣା କରି ଜିଲ୍ଲାର ଉନ୍ନତିକୁ ନୂତନ ଗତି ଦେଇଛନ୍ତି। ଅନ୍ତୋଦୟ ଗୃହ ଯୋଜନାରେ 2548ରୁ ଅଧିକ ପରିବାରକୁ ପକ୍କା ଘର ଯୋଗାଇ ଦିଆଯାଇଛି ଏବଂ ତା ସହ ଅଞ୍ଚଳରେ ଜଳସେଚନର ବିକାଶ ପାଇଁ 802 କୋଟିର ପ୍ରକଳ୍ପ ଅନୁମୋଦନ କରିଛନ୍ତି। କେନ୍ଦୁପତ୍ରରେ ଜିଏସ୍ଟି 18%ରୁ 5%କୁ କମାଇ କେନ୍ଦୁପତ୍ର ତୋଳାଳିଙ୍କୁ ଲାଭ ପ୍ରଦାନ କରିଛନ୍ତି। ଦୁଇଟି ରେଳ ପ୍ରକଳ୍ପ ଅନୁମୋଦନ କରି ଜିଲ୍ଲାର ଗମନାଗମନକୁ ମଧ୍ୟ ସୁଗମ କରିଛନ୍ତି। ଜଳ ଜୀବନ ମିଶନ ମାଧ୍ୟମରେ 1.1 ଲକ୍ଷ ଘରକୁ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚାଇବା ସହ ଆଦିବାସୀଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ସେଥିପାଇଁ ବିଜେପି ସରକାର ଏବେ ଲୋକଙ୍କ ମନ ଜିତିବାରେ ସଫଳ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ବିକାଶର ନୂତନ ଧାରାରେ ସାମିଲ ହେଉଛି ଗାଁଠାରୁ ସହର। ପାଣି, ବିଦ୍ୟୁତ, ରାସ୍ତା ଓ ସ୍ୱାସ୍ଥ୍ୟ ସେବା ସୁବିଧା ନେଇ ଜନସାଧାରଣ ମଧ୍ୟରେ ଆଶା ଓ ଆତ୍ମବିଶ୍ୱାସ ସୃଷ୍ଟି ହୋଇଛି। ସରକାରୀ ଯୋଜନାଗୁଡ଼ିକ ଅପହଞ୍ଚ ଅଞ୍ଚଳ ପର୍ଯ୍ୟନ୍ତ ପହଞ୍ଚି ପାରୁଥିବାରୁ ଗରିବ ଓ ମଧ୍ୟମ ବର୍ଗ ପରିବାର ଲାଭାନ୍ୱିତ ହେଉଛନ୍ତି। ବିଶେଷତଃ ଗାଁର ଯୁବବର୍ଗ ଓ ମହିଳାମାନେ ସରକାରୀ ସହାୟତା ପାଇ ସଶକ୍ତ ଓ ସ୍ୱାଧୀନ ହେଉଛନ୍ତି। ବିକାଶର ଏହି ଗତିଶୀଳ ନୀତି ଆଗାମୀ ଦିନରେ ନୂଆପଡ଼ାକୁ ଓଡ଼ିଶାର ଏକ ଆଦର୍ଶ ଜିଲ୍ଲା ଭାବରେ ଗଢ଼ି ତୋଳିବ। ତେବେ ଜନସାଧାରଣ ଦେଖିସାରିଛନ୍ତି କଂଗ୍ରେସର 50 ବର୍ଷର ସରକାର ଓ ବିଜେଡିର 24 ବର୍ଷର ସରକାର, ଆଉ ଏବେ ଦେଖୁଛନ୍ତି ବିଜେପିର ମାତ୍ର 16 ମାସର ସରକାର ଓ ବିକାଶମୂଳକ କାମ। ତିନି ପ୍ରମୁଖ ଦଳର ବିକାଶମୂଳକ କାର୍ଯ୍ୟର ସମୀକ୍ଷା ପରେ ଲୋକେ କାହାକୁ ଗ୍ରହଣ କରିବେ, ତାହା ନିର୍ବାଚନୀ ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ। Bureau report, Utkal mail TV.